ବୈରୀ ଥାନା ପକ୍ଷରୁ ନୂତନ ଅପରାଧିକ ଆଇନ କାର୍ଯ୍ୟକାରିତା ସଚେତନତା ଶିବିର ଅନୁଷ୍ଠିତ। ଦେଶରେ ଆଜିଠୁ ନୂଆ ଆଇନ ପ୍ରଚଳନ ଉପରେ ଏକ ସଚେତନତା କର୍ମଶାଳା ଯାଜପୁର ଜିଲ୍ଲା ବୈରୀ ଥାନା ଅଧିକାରୀ ଶରତ ଚନ୍ଦ୍ର ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଥାନା ଅଞ୍ଚଳର ବୁଦ୍ଧିଜୀବୀ, ଲୋକପ୍ରତିନିଧି, ସାମ୍ବାଦିକ ଓ ପୋଲିସଙ୍କ ମଧ୍ୟରେ ଏହି କର୍ମଶାଳାରେ ଆଲୋଚନା ହୋଇଥିଲା। ବିଶେଷ କରି ସାଧାରଣ ଲୋକଟିଏ ପୋଲିସଠାରୁ କିପରି ସହଜ ଆଉ ସୁବିଧାରେ ବିନା ଦ୍ୱିଧାରେ ନ୍ୟାୟ ପାଇପାରିବ, ସେ ନେଇ ଥାନା ଅଧିକାରୀ ଶରତ ଚନ୍ଦ୍ର ନାୟକ
ଥିଲା ଯେ ଜୁଲାଇ 1 ତାରିଖରେ ଏଇ ନୂଆ ଆଇନ ପ୍ରଚଳିତ ହେବ ଏବଂ ଆଜି ହେଉଛି ସେଇ ଦିନ। ନୂଆ ଆଇନ ସହିତ ଆମେ କେହି ଅଭ୍ୟସ୍ତ ନାହାନ୍ତି। ଆଜି ପ୍ରଥମ ଦିନ।
ସୂଚନା ଦେଇଥିଲେ। ଡିଜିଟାଲ ଏଫଆଇଆର, ଦୁର୍ଘଟଣାଜନିତ ମାମଲା ଆଦିରେ ପୋଲିସର ପ୍ରାଥମିକ ତଦନ୍ତ ପ୍ରକ୍ରିୟା ସରଳ ଓ ସହଜ ହେବା ସହ ଦୋଷୀକୁ ଦଣ୍ଡବିଧି ବାବଦରେ ଛତିଆ ବିଟ୍ ହାଉସ୍ ଅଧିକାରୀ ମହେନ୍ଦ୍ର ସେଠୀ ସୂଚନା ଦେଇଥିଲେ।
ଯେଉଁ ପ୍ରଚଳନ କରାଯିବ, ସେହି ଉପଲକ୍ଷେ ଆଜି ଏଇ ଯେଉଁ ସଚେତନତା ଶିବିର ଅନୁଷ୍ଠିତ ହେବାକୁ ଯାଉଛି, ଆଜିର ଏହି ସଚେତନତା ଶିବିରରେ ଯୋଗ ଦେଇଥିବା ମୋ ଅଞ୍ଚଳର ବୁଦ୍ଧିଜୀବୀମାନେ, ଜନପ୍ରତିନିଧି, ମିଡ଼ିଆ ବନ୍ଧୁଗଣ ଏବଂ ମୋ
ତେବେ ଆଜି ଦେଶରେ ପ୍ରଚଳିତ ଏହି ତିନୋଟି ଆଇନର ମୁଖ୍ୟ ଉଦ୍ଦେଶ୍ୟ ହେଲା ତଦନ୍ତ ପ୍ରକ୍ରିୟା ଶୀଘ୍ର ହେବ, ମହିଳା ଓ ଶିଶୁଙ୍କ ସମ୍ପର୍କିତ ମାମଲାରେ ବିଚାର ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରାଯିବା ସହ ଅନ୍ୟ ଆଇନଗୁଡ଼ିକ ମଧ୍ୟ ସେହିଭଳି ତ୍ୱରାନ୍ୱିତ କରାଯିବ। ଛୋଟମୋଟ ମାମଲାରେ ଦୋଷୀକୁ ସାମାଜିକ ଶିକ୍ଷଣୀୟ ଦଣ୍ଡବିଧାନ ଉପରେ ଗୁରୁତ୍ୱ ଦିଆଯାଇଥିବା ଏସ୍ଆଇ ସ୍ନେହଲତା ଗିରି ସୂଚନା ଦେଇଥିଲେ। ତେବେ ଲାଗୁ ହୋଇଥିବା ଏହି ତିନୋଟି ଆଇନ ବାବଦରେ ପୋଲିସ ଓ ସାଧାରଣ ଲୋକଙ୍କ ମଧ୍ୟରେ ଆହୁରି ଆଲୋଚନା ହେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଥିଲା। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।